କଲେଜ ଆଡ଼ମିସନ୍ ଆପ୍ଲିକେସନ୍ ଲେଖିବାରେ ଅସୁବିଧା ହେଉଛି କି? ଚିନ୍ତା କରନ୍ତୁନି, ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କର ସବୁ ଡାଉଟ୍ କ୍ଲିୟର କରିଦେବି। ଇଂଲିଶ ସହିତ ୱାର୍ଡ଼ ବାଇ ୱାର୍ଡ଼ ତଥା ଲାଇନ୍ ବାଇ ଲାଇନ୍ ଓଡ଼ିଆରେ ସମ୍ପୂର୍ଣ୍ଣ ବୁଝେଇବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ରଖି ଆରମ୍ଭ କରିବା। କଲେଜ ଆଡ଼ମିସନ୍ ଆପ୍ଲିକେସନ୍ ଓଡ଼ିଆ ଅର୍ଥ ସହିତ। To the principal comma ABC College comma Bhubaneswar full stop. ଦେଖ ପିଲାମାନେ, ଯେଉଁଠି କମା କହୁଛି ସେଠି କମା ଦେବ, ଯେଉଁଠି ଫୁଲ୍ ଷ୍ଟପ୍ କହୁଛି ସେଠି ଫୁଲ୍ ଷ୍ଟପ୍ କମ୍ପଲସରି ଦେବ। ଓକେ, ନହେଲେ ନମ୍ବର କଟିବ। ସପୋଜ୍ ଏକ୍ଜାମ୍ରେ ପଡ଼ିବ, ତୁମର ନମ୍ବର କଟିଯିବ ନା। ଓଡ଼ିଆ ଅର୍ଥ କ'ଣ ନା, ଟୁ ଅର୍ଥ ପ୍ରତି, ଅଧ୍ୟକ୍ଷ ମହୋଦୟ ଯଦି ମେଲ୍ ହେଇଥିବେ ମହୋଦୟ, ଯଦି ଫିମେଲ୍ ହେଇଥିବେ ମହୋଦୟା। ତାପରେ ପିଲାମାନେ କମା କମ୍ପଲସରି। ABC college ମୁଁ ଏକ୍ଜାମ୍ପଲ୍ ହିସାବରେ ନେଇଛି, କମାଟି ଦେବ କମ୍ପଲସରି। ଭୁବନେଶ୍ୱର ସ୍ଥାନ ଏକ୍ଜାମ୍ପଲ୍ ହିସାବରେ ନେଇଛି। ବୁଝିଲା ପିଲାମାନେ? ତୁମେ ତୁମ ହିସାବରେ ଯେଉଁ କଲେଜରେ ଆପ୍ଲାଏ କରୁଛ ସେଇ କଲେଜର, ଯେଉଁଠି ଆଡ଼ମିସନ୍ ଆପ୍ଲିକେସନ୍ ଦେଉଛ ସେଇ କଲେଜର ନାଁ ଏବଂ ଆଡ୍ରେସ୍ ଦେବ। ଓକେ, ଡେଟ୍ ପକାଇବ କେତେ ତାରିଖ? ମୁଁ ଏକ୍ଜାମ୍ପଲ୍ ହିସାବରେ ନେଇଛି 9 ତାରିଖ, ଆଜିର ଡେଟ୍, ଯେଉଁଦିନ ଭିଡ଼ିଓଟି ରେକର୍ଡ଼ କରୁଛି ସେହି ଦିନର ଡେଟ୍ ପକାଇଛି, ଯାହାକି 9 ଜୁଲାଇ 2026। ତୁମେ ତୁମ ହିସାବରେ ଯେଉଁଦିନ ଆପ୍ଲାଏ କରୁଥିବ ସେଦିନ ଡେଟ୍ ପକାଇବ। ଓକେ, ତାରିଖ 9 ଜୁଲାଇ 2026 ଓଡ଼ିଆରେ। ନେକ୍ସଟ ସବଜେକ୍ଟ କ'ଣ ଲେଖିବ? Application for admission to the college. Application for admission to the college, ଓଡ଼ିଆରେ କଲେଜରେ ଭର୍ତ୍ତି ପାଇଁ ଆବେଦନ। କଲେଜରେ ଭର୍ତ୍ତି ପାଇଁ ଆବେଦନ। ଆଡ଼ମିସନ୍, ଆଡ଼ମିସନ୍ ଅର୍ଥ କ'ଣ? ଭର୍ତ୍ତି। ଓଡ଼ିଆରେ ପିଲେ ବୁଝିଲ, ଆଡ଼ମିସନ୍ ଅର୍ଥ କ'ଣ ନା ଭର୍ତ୍ତି। ଆବେଦନ, ଆପ୍ଲିକେସନ୍ ଜାଣିଛ, ଭେରି ଇଜି। ମୁଁ ଭାବୁଛି ସମସ୍ତେ କ୍ଲିଅର୍ ଭାବରେ ବୁଝିପାରୁଥିବ। ଯଦି କ୍ଲିଅର୍ ଭାବରେ ବୁଝିପାରୁଛ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କର ଏବଂ କମେଣ୍ଟରେ ଲେଖ ବେଷ୍ଟ, ବେଷ୍ଟ, ନାଇସ୍। ଆଉ ସାଙ୍ଗମାନଙ୍କ ସହିତ ଜମାରୁ ବି ସେୟାର କରିବାରେ ଅବହେଳା କର ନାହିଁ। ନିଜେ ଶିଖ, ଅନ୍ୟକୁ ଶିଖାଅ, ଏହା ମୋର ମୋଟୋ। ବୁଝିଲା ପିଲାମାନେ? Respected sir, respected madam, comma ଦେବ। This is compulsory ପିଲାମାନେ, ଏଠି କମା ନଚେତ୍ ନମ୍ବର କରିବ ଯଦି ଏକ୍ଜାମ୍ରେ ତୁମେ ଲେଖ। Next, I have successfully passed the higher secondary examination with good marks. I have successfully passed the higher secondary examination with good marks. ମୁଁ ଉଚ୍ଚ ମାଧ୍ୟମିକ ପରୀକ୍ଷାରେ ଭଲ ନମ୍ବର ସହ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଛି। ୱାର୍ଡ଼ ବାଇ ୱାର୍ଡ଼ ବୁଝିବା। I have successfully passed, ମୁଁ ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇଛି। ବୁଝିଲା ତାର ଅର୍ଥ ଏଠି ଦ ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍, ଉଚ୍ଚ ମାଧ୍ୟମିକ ପରୀକ୍ଷା। ବୁଝିଲା? ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ ଅର୍ଥ କ'ଣ? ୱିଥ୍ ଗୁଡ୍ ମାର୍କସ୍, ଭଲ ନମ୍ବର ସହିତ। ବୁଝିଲା ପିଲାମାନେ? ଠିକ୍ ଅଛି, କ୍ଲିୟର ଭାବରେ ବୁଝୁଥିବ ବୋଲି ମୁଁ ଭାବୁଛି। Next, I wish to take admission to your esteemed college in the first year of the Bachelor of Arts or BA course. I wish to take admission to your esteemed college in the first year of the Bachelor of Arts or BA, Bachelor of Arts. B ର ଫୁଲ୍ ଫର୍ମ କ'ଣ ହେଲା? ବ୍ୟାଚଲର। ଏ ର ଫୁଲ୍ ଫର୍ମ କ'ଣ ପିଲାମାନେ? ଆର୍ଟ୍ସ। ଏଠି ବି ଏ ର ଫୁଲ୍ ଫର୍ମ ହେଲା ବ୍ୟାଚଲର ଅଫ୍ ଆର୍ଟ୍ସ। ବୁଝିହେଲା? କ୍ଲିୟର ଭାବରେ ବୁଝୁଥିବ ବୋଲି ମୋର ଆଶା ଓ ବିଶ୍ୱାସ। ଭିଡ଼ିଓକୁ ଗୋଟେ ଲାଇକ୍ ହେଇଯାଉ ଆଉ କମେଣ୍ଟରେ ଲେଖ ନାଇସ୍ ଭିଡ଼ିଓ। ଓକେ, ମୁଁ ଆପଣଙ୍କ କମେଣ୍ଟ ପଢ଼ିବା ପାଇଁ ବ୍ୟଗ୍ର। ମୁଁ ଆପଣଙ୍କ ପ୍ରତିଷ୍ଠିତ କଲେଜରେ Bachelor of Arts or BA ବା ବ୍ୟାଚଲର ଅଫ୍ ଆର୍ଟ୍ସ ପଢ଼ିବି ବା ପ୍ରଥମ ବର୍ଷରେ ଭର୍ତ୍ତି ହେବାକୁ ଇଚ୍ଛୁକ। Next, I have enclosed all the required documents with this application. Again, I have enclosed all the required documents with this application. ଏହି ଆବେଦନ ସହିତ ଆବଶ୍ୟକୀୟ ସମସ୍ତ ଦସ୍ତାବିଜ ସଂଲଗ୍ନ କରିଛି ମୁଁ। I have enclosed, ମୁଁ ସଂଲଗ୍ନ କରିଛି। କ'ଣ ନା ଅଲ୍ ଦ ରିକ୍ୱାୟାର୍ଡ ଡକୁମେଣ୍ଟସ୍, ସମସ୍ତ ଆବଶ୍ୟକୀୟ ଦସ୍ତାବିଜ। ଦେଖ ପିଲାମାନେ, କ୍ଲିଅର ଭାବରେ କହୁଛି, ୟାଠୁ ଏତେ ସରଳ ଏବଂ କ୍ଲିଅର ଭାବରେ ଇଜି ମେଥଡ଼ରେ ୟୁଟ୍ୟୁବରେ କୌଣସି ଭିଡ଼ିଓ ତୁମେ ପାଇବ ନାହିଁ, ଏହା ମୋର ଗ୍ୟାରେଣ୍ଟି ପିଲାମାନେ। ତ ମୁଁ ଗୋଟିଏ ଅଳି କରିବି ଆପଣମାନଙ୍କ ପାଖରେ ଯେ ଏହି ଚ୍ୟାନେଲ୍ ସହିତ ଆପଣ ସଂଯୋଗରେ ରୁହନ୍ତୁ ବା ସମ୍ପର୍କରେ ରୁହନ୍ତୁ। Okay, therefore I kindly request you to grant me admission to your college. Therefore, କମାଟି ଏଠି କମ୍ପଲସରି ଦେବ ପିଲେ। I kindly request you to grant me admission to your college, full stop. ଓଡ଼ିଆ ଅର୍ଥ, ଅତଏବ କମା ଦୟାକରି ମୋତେ ଆପଣଙ୍କ କଲେଜରେ ଭର୍ତ୍ତି ହେବାର ସୁଯୋଗ ପ୍ରଦାନ କରିବାକୁ ନିବେଦନ କରୁଛି। ନିବେଦନ କରୁଛି କ'ଣ କରିବା ପାଇଁ? ଭର୍ତ୍ତି ହେବାର ସୁଯୋଗ ପ୍ରଦାନ କରିବା ପାଇଁ, ଅର୍ଥାତ୍ ଆଡ଼ମିସନ୍ କରିବା ପାଇଁ। I shall be highly grateful for your kind consideration. I shall be highly grateful for your kind consideration. ଆପଣଙ୍କ ସଦୟ ବିଚାର ପାଇଁ ମୁଁ ସଦା କୃତଜ୍ଞ ରହିବି। I shall be highly grateful, ସଦା କୃତଜ୍ଞ ରହିବି, for your kind consideration, ଆପଣଙ୍କର ସଦୟ ବିଚାର ପାଇଁ। ନେକ୍ସଟ, ବଡି ସରିଗଲା। ଏବେ ଥ୍ୟାଙ୍କିଂ you, ଥ୍ୟାଙ୍କିଂ you ଲେଖିକି ଫୁଲ୍ ଷ୍ଟପ୍ ଦେବ, କମା ଦେବନି ପିଲାମାନେ। ୟୋର୍ସ ଫେଥଫୁଲି ଲେଖିକି କମା ଦେବ, ଫୁଲ୍ ଷ୍ଟପ୍ ଦେବନି ପିଲାମାନେ, ଯାହାକି ଓଡ଼ିଆ ବିନୀତ। ନେକ୍ସଟ, ତା ତଳକୁ ତୁମର ନାଁ ଲେଖିବ, ଯାହା ତୁମ ବାର୍ଥ ସାର୍ଟିଫିକେଟ୍ରେ ଅଛି ବା ତୁମ ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ରେ ଅଛି ବା ତୁମର ପ୍ଲସ୍ ଟୁ ସାର୍ଟିଫିକେଟ୍ରେ ଅଛି। ବୁଝିଲା? ଆପଣଙ୍କ ନାମ ଲେଖିଲା ପରେ ଆପଣଙ୍କ ରୋଲ୍ ନମ୍ବର ଲେଖିବେ। ବୁଝିଲା ନା ନାହିଁ? ରୋଲ୍ ନମ୍ବର ଲେଖିବେ ନାହିଁ। କାହିଁକି? ରୋଲ୍ ନମ୍ବର ପାଇନଥିବେ, ଆଡ଼ମିସନ୍ କରିନାହାନ୍ତି ମାନେ ରୋଲ୍ ନମ୍ବର ନାହିଁ ଆପଣଙ୍କର। ଆଡ଼ମିସନ୍ ପରେ ରୋଲ୍ ନମ୍ବର ଆସିବ ନା। ଏଇଟା ଆପଣଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। ଓକେ, ପ୍ରଯୁଜ୍ୟ ନୁହେଁ। ନେକ୍ସଟ ଆଡ୍ରେସ୍, ଆଡ୍ରେସ୍ ଲେଖିବ। ଏଇଟା କମ୍ପଲସରି, ଆଡ୍ରେସ୍ ଲେଖିବାକୁ ପଡ଼ିବ। ହେଲା, ତୁମ ଯଦି ଭିଲେଜ୍ ଏରିଆରେ ରହୁଛ, ଭିଲେଜ୍, ପୋଷ୍ଟ, ଭାୟା, ଡିଷ୍ଟ୍ରିକ୍ଟ, PS, state, ଏସବୁ ନାଇଁ କି? ମୋବାଇଲ ନମ୍ବର ଲେଖିବ। ବୁଝିଲା? ନେକ୍ସଟ, ତୁମର ସିଗ୍ନେଚର୍ ଲାଷ୍ଟକୁ ଏଠି ପୁରା କମ୍ପ୍ଲିଟ୍ ସିଗ୍ନେଚର୍ ଲେଖିବ, ପୁରା କମ୍ପ୍ଲିଟ୍ ନାଁଟା ଲେଖିବ, ସର୍ଟ ସିଗ୍ନେଚର୍ ଦେବ ନାହିଁ। ବୁଝିଲା? ପୁରା କମ୍ପ୍ଲିଟ୍ ନାଁଟା ଲେଖିବ, ସର୍ଟ ସିଗ୍ନେଚର୍ ଦେବନି। ଓକେ, ଏହିପରି ଭାବରେ ତୁମେ ଆଡ଼ମିସନ୍ ପାଇଁ ଯେଉଁ ଆପ୍ଲିକେସନ୍ଟା ଦେଉଛ କଲେଜରେ, ଏଇଭଳି ଆପ୍ଲିକେସନ୍ଟା ହେବା ଉଚିତ। ଏମିତି ହେଲେ ବେଷ୍ଟ ହେବ। ଓକେ, ଏହି ଭିଡ଼ିଓରୁ ଯଦି ତିଳେ ମାତ୍ର ବା କିଞ୍ଚିତ ମାତ୍ର କିଛି ଶିକ୍ଷା ଗ୍ରହଣ କରିଥିବ, ନିଶ୍ଚିନ୍ତ ଏହି ଭିଡ଼ିଓ ପାଇଁ ତଥା ଏହି ଚ୍ୟାନେଲ୍ ପାଇଁ ନିଜର ଅବଦାନ ପ୍ରଦାନ କର। ଓକେ, ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଅପେକ୍ଷା ରହିଲି, ବିଦାୟ ନେଲି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।